ଆମର୍ ଦରମା ନାଇଁ ବଢ଼ବାର୍ ତ ଆମେ ଏଇ ଜାଗା ନ ନାଇଁ ଯାଉ ଆଜ୍ଞା। ଆମର୍ ଜୀବନ ଦେଇ କରି ଯିମୁ। ଆମେ ମରୁ ଜିଉଁ ହଜୁ, ଆମର୍ ଦରମା ଆମେ ହାସଲ କରମୁ।
ଏବେ ଆପଣମାନେ କେତେ ଦରମା ପାଉଛନ୍ତି?
2000।
ମାତ୍ର 2000 ଟଙ୍କା। ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ରାଜଧାନୀରେ ବସିବୁ।
ମା, ଏଇ ଯେଉଁ ଖରା ହେଉଛି, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ
ଆମେ ଗଲେ ତାଙ୍କୁ ଖୁସି
ଲଢ଼ି ଲଢ଼ି ଆମ ପରିବାର ଛାଡ଼ି ଆମ ଜୀବନଟା ଛାଡ଼ିଦେବୁ, ଆଉ କ'ଣ?
ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଆତ୍ମହୁତିର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି ତାହେଲେ ସେମାନେ ଆତ୍ମହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ରାଜରାସ୍ତାରେ ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘର କର୍ମୀମାନେ, ଆମେ ତାଙ୍କ ସହିତ ବର୍ତ୍ତମାନ ସିଧାସଳଖ କଥା ହେବା। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ, ମୁଁ ମଧ୍ୟ ସହଯୋଗୀଙ୍କୁ କହିବି ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବାକୁ ଆପଣଙ୍କୁ ଚେଷ୍ଟା କରିବେ। ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମା' ମାନେ ପାଖାପାଖି ବର୍ତ୍ତମାନ 35 ଡିଗ୍ରୀରୁ 40 ଡିଗ୍ରୀ ଖରାରେ ବର୍ତ୍ତମାନ ରାଜରାସ୍ତାରେ ମା' ମାନେ କେଉଁଭଳି ଅବସ୍ଥାରେ ବସିଛନ୍ତି ଏବଂ ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି। ଏଠି ତ ଅନେକ ମା' ରହିଛନ୍ତି, ଆମ ସହିତ କିଛି ମା' ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ କାହିଁକି ସେମାନେ ରାଜରାସ୍ତାରେ ଏଭଳି ଆନ୍ଦୋଳନ କରୁଛନ୍ତି। ମା, ଆପଣଙ୍କୁ ପଚାରିବାକୁ ଚାହିଁବି, ମା, କାହିଁକି ରାଜରାସ୍ତାରେ ଆପଣମାନେ ବସିଛନ୍ତି?
ରାଜରାସ୍ତାରେ ବସିଛୁ ଆମ ଦରମା ବଢ଼ିବା ପାଇଁ।
ଦରମା ବଢ଼ାଇବା ପାଇଁ। ଆଗରୁ ଦରମା ପାଉଥିଲେ ନା ପାଉନଥିଲେ?
ପାଉଥିଲୁ।
କେତେ ଦରମା ପାଉଛନ୍ତି ଆପଣମାନେ?
ଏବେ 2000 ପାଉଛୁ।
2000 ଟଙ୍କା। କେତେ ଟଙ୍କା ପାଇଁ ଆପଣ ଦାବି କରୁଛନ୍ତି?
13,000।
13,000 ଟଙ୍କା। ଆପଣ ଆଗରୁ ସରକାରଙ୍କୁ ମଧ୍ୟ ଦାବି ଜଣେଇଥିଲେ? ଏଇ ସରକାରଙ୍କୁ?
ହଁ, ଜଣେଇଥିଲୁ।
ଜଣେଇଥିଲେ। ସରକାର କିଛି ପ୍ରତିଶ୍ରୁତି ଦେଇଥିଲେ ପୂର୍ବରୁ?
ପ୍ରତିଶ୍ରୁତି ତ କିଛି ଦେଇଥିଲେନି ବଢ଼ିବା ପାଇଁ, କିନ୍ତୁ ନବୀନ ଯେତେବେଳେ ସରକାର ଥିଲେ ସେତେବେଳେ 600 ଟଙ୍କା ବଢ଼େଇଥିଲେ। ଆଜ୍ଞା।
ଆଚ୍ଛା ମା, ସେ ଦାବି କଥା ତ ପର କଥା, ଆପଣମାନେ ବର୍ତ୍ତମାନ ଯେଉଁ ଖରାରେ ବସିଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ ସରକାର କ'ଣ ପଦକ୍ଷେପ ପର୍ଯ୍ୟନ୍ତ ନେଇଛନ୍ତି?
କିଛି ନେଇନାହାନ୍ତି।
କିଛି ନାହିଁ। ପାଣି ବ୍ୟବସ୍ଥା ଆପଣଙ୍କୁ?
କିଛି ଦେଇନାହାନ୍ତି।
ଆଉ ପୋଲିସ ଆପଣଙ୍କୁ କେତେ ସୁରକ୍ଷା ଦେଉଛନ୍ତି?
କାହିଁ, ପୋଲିସ ବି କିଛି ଆମକୁ ସୁରକ୍ଷା ଦେଉନାହାନ୍ତି।
କିଛି କେହି ସୁରକ୍ଷା ଦେଉନାହାନ୍ତି। ଆଚ୍ଛା, ଯଦି ଦାବି ନ ପୂରଣ ହୁଏ ତେବେ କ'ଣ ରହିବ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
ଯେତିକି ଦିନ ଆମର ଯେତେବେଳେ ସରକାର ନ ଶୁଣି ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସିଥିବୁ।
ଯେ ମା, ଆପଣଙ୍କ ଜୀବନ ପ୍ରତି ତ ବିପଦ ଅଛି, ଏତେ ଖରାରେ ଆପଣମାନେ ବସିଛନ୍ତି, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ଆଉ କ'ଣ କରିମୁ, ଚାଲି ଯାଉ ସେ। ଆଉ ସ୍କୁଲ ବି ରୋଷେଇ କଲାବେଳେ ବି ଆମ ଜୀବନ ପ୍ରତି ବିପଦ ରହୁଛି।
ଯେ ସରକାର କ'ଣ ଶୁଣି ପାରୁନାହାନ୍ତି?
ସରକାର ତ କାହିଁ ଶୁଣୁନାହାନ୍ତି, କ'ଣ କରିମୁ?
ତ ତାଙ୍କର ଯେଉଁ ଦରମା ବଢ଼ିବା କଥା ସେମାନେ କହୁଛନ୍ତି, ଏତେ କମ୍ ଦରମାରେ ସେମାନେ କେମିତି କାମ ମଧ୍ୟ କରୁଛନ୍ତି, ସେ କଥା ମଧ୍ୟ ସେମାନଙ୍କ ସହିତ କଥା ହେବା। ଆମେ ଅନ୍ୟ କିଛି ମାଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ ପଚାରିବାକୁ ଚାହିଁବି, କ'ଣ ପାଇଁ ରାଜରାସ୍ତାରେ ବସିଛନ୍ତି, ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି? ଆଉ ଏଇ ଯେଉଁ ଖରାରେ ଆପଣଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ମଧ୍ୟ ରହୁଛି, କ'ଣ କହିବେ? ଏ ଯେଉଁ ଖରାରେ ଆପଣ ବସିଛନ୍ତି, ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଦାବିର କଥା ତ ପରେ, କିନ୍ତୁ ଆପଣମାନେ ଯେଉଁ ଖରାରେ ବସିଛନ୍ତି, ଆପଣମାନଙ୍କ ସୁରକ୍ଷା ପାଇଁ ସରକାର ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି?
ସରକାର ଆମର ଲାଗି କାଣା ପଦକ୍ଷେପ ନେବେ ତ ଆମେ ନାଇଁ ଜାନି। ଆମର୍ ମହାସଂଘର ସଭାନେତ୍ରୀ ସମ୍ପାଦକ ମାନେ ତ ଯାଇଛନ୍ ସରକାର ପାଖକେ, ଆମର୍ ଗୁହାରି ନେଇକରି, ଆମର୍ 7 ଦଫା ଦାବି ନେଇକରି ଯାଇଛନ୍। ପହେଲା ତ ଆମର୍ ପରିଚୟ ପତ୍ର ଦରକାର, ଦୁଇରେ ଆମର୍ ଦିନ ମଜୁରୀ ଦରକାର। ଆଉ ଆମେ ଯେନ୍ ଆଇଛୁଁ ଏବେକା ଏତେ ଖରା ତାତିରେ କରବାର୍ ଲାଗି ବେଲେ ଆମର୍ ଯେନ୍ ଏତେ ମା' ମାନେ ଦୁଃଖ କଷ୍ଟ କରି କରି ଆଇଛୁଁ, ସରକାର ଆମର୍ କଥା କିଛି ବୁଝିଥିଲେ ଆଉ ବୁଝବେ ବୋଲିକରି ଆଇଛୁଁ ସାର୍। ଆମର ଏତେ ଦିନ ମଜୁରିଆ ଗୁଡ଼ିକର ଯଦି ପଇସା ବଢ଼େଇଛନ୍ ସରକାର, ବେଲେ ଆମେ ଯେତେବେଳେ ସରକାରୀ ସ୍କୁଲରେ ସରକାରୀ କାମ କରୁଛୁଁ, ଆମର୍ ପରିଚୟ ପତ୍ର ନେନ କି ଆମେ ସରକାରୀର ମାନ୍ୟତା ବି ପାଇ ନାଇଁ ପାରବା, ବେଲେ ଆମର୍ ସେଥିର୍ଲାଗି ବୋଲି ଆଇଛୁଁ। ଆମେ ମୋହନ ସରକାରକେ ଗୁହାରି କରମୁ। ପହଲା ଆଇଲେ କି ଖୁସ ଖବର ଦେଲେ, ଆମର ଆସିଲେ କି 1000 ଟଙ୍କା ବଢ଼େଇ ଦେଇଛନ୍, ବେଲେ ସେଥିର୍ଲାଗି ଧନ୍ୟବାଦ ବି ଦେମୁ। ଆଗକେ ଆଜି ଯେନ୍ ଆଇଛୁଁ ଆଉ ଟିକେ ଆମର୍ ଖୁସି କରବେ ବୋଲି ସାର୍କେ ଆମେ ଗୁହାରି କରମୁ।
ମା, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ଅନ୍ୟକୁ ଅନ୍ୟର ପେଟରେ ଆହାର ଦେଉଥିବା ଲୋକମାନେ ଆଜି ରାଜରାସ୍ତାରେ ନିଜେ ଭୋକ ଉପାସରେ, କ'ଣ କହିବେ? ସରକାରଙ୍କୁ କ'ଣ ଅସୁବିଧା ହେଉଛି ଆପଣଙ୍କ ଦାବି ପୂରଣ କରିବା ପାଇଁ? ଆପଣମାନେ ଆଗରୁ ମଧ୍ୟ ଆସିକି ଦାବି ଉପସ୍ଥାପନ କରିଥିଲେ, କିନ୍ତୁ କାହିଁକି ସରକାର ଆପଣଙ୍କ ଦାବି ପୂରଣ କରୁନାହାନ୍ତି? କ'ଣ ଅସୁବିଧା ହେଉଛି ସରକାରଙ୍କୁ?
ସରକାର କେ କାଣା ଅସୁବିଧା ହଉଛେ? ଆମକୁ ଦେଲେ ସରକାର କି ନି ତାଙ୍କର ବହୁତ ଅସୁବିଧା ହେଇଯାଉଛେ ଆଜ୍ଞା।
ଆମେ ଆସିଛୁ ଯେ କିନି ଆମର୍ ଦରମା ନାଇଁ ବଢ଼ବାର୍ ତ।
କୋଉଠୁ ଆସିଛନ୍ତି ମା ଆପଣ?
ବରଗଡ଼ ଜିଲ୍ଲା।
ବରଗଡ଼ରୁ।
ଆମର୍ ଦରମା ନାଇଁ ବଢ଼ବାର୍ ତ ଆମେ ଇ ଜାଗା ନ ନାଇଁ ଯାଉ ଆଜ୍ଞା। ଆମର୍ ଜୀବନ ଦେଇ କରି ଯିମୁ। ଆମେ ମରୁ ଜିଉଁ ହଜୁ, ଆମର୍ ଦରମା ଆମେ ହାସଲ କରମୁ।
ଏବେ ଆପଣମାନେ କେତେ ଦରମା ପାଉଛନ୍ତି?
2000।
ମାତ୍ର 2000 ଟଙ୍କା। ଆପଣ କେତେ ଦାବି କରୁଛନ୍ତି? ଦରମା ଆପଣଙ୍କର କେତେ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
13,500।
13,000। ମା, 2000 ଟଙ୍କାରେ ଆଜିକାଲି ଦୁନିଆରେ ତେଲ ରେଟ୍ ଯେତିକି ହେଲାଣି, 2000 ଟଙ୍କାରେ ଆପଣ ପରିବାର କେମିତି ଚଳାଉଛନ୍ତି?
ନାଇଁ ଚଲି ପାରବାର୍ ଆଜ୍ଞା, ଆମେ ବହୁତ କଲବଲରେ ଚଲୁଛୁ।
ଆପଣମାନଙ୍କ ପିଲାମାନେ ତ ଉପାସ ରହୁଥିବେ।
ହଁ, ନାଇଁ ପାରବାର୍ ଆଜ୍ଞା, ଆମେ ଆମର୍ ନିଜ ଲାଗି ଔଷଧ ଘିନି ନା ପାରବାର୍। ଆମେ କେତେ ଅସୁବିଧା ନ ଅଛୁ।
ଆପଣଙ୍କର ଏଇ ଯୋଉ ଏଇ ସରକାର, ପୂର୍ବ ସରକାରକୁ ଆପଣ ଦାବି ଜଣେଇଥିଲେ?
ଜନେଇଥିଲୁ, ସେ ବିଲ୍ ଆମକୁ ନାଇଁ ଦେଲେ।
ସିଏ ଦେଲେନି, ଇଏ ବି ଶୁଣି ନାହାନ୍ତି।
ଇ ବିଲ୍ ଶୁନବାନି କି ସେ ବିଲ୍ ଦେଲେ ନାଇଁ।
ଏଇ ଯୋଉ ସରକାରଙ୍କୁ କେତେଥର ଦାବି କହିଲେଣି, ଆପଣ ଜଣେଇଲେଣି?
ଆମେ ଏଇଟା 3-4 ଥର ହେଲାନ।
ତିନି ଚାରି ଥର ହେଲାଣି। ତିନି ଚାରି ଥର ଆପଣଙ୍କୁ ଡାକିଛନ୍ତି ଆଲୋଚନା କରିବା ପାଇଁ ଏପର୍ଯ୍ୟନ୍ତ?
ହଁ, ଡାକିଛନ୍, ଇହାନେ ଡାକିଛନ୍।
ଡାକିଥିଲେ?
ହଁ, ଇହାନେ ଡାକିଛନ୍, ଆମେ ନୁହେଁ ଶୁନୁତେ।
କ'ଣ କହିଥିଲେ ଡାକିକିରି? ଆସିଲନି। ଆଚ୍ଛା, ଏବେ ଯଦି ସରକାର ତମ ଦାବି ନ ଶୁଣନ୍ତି ମା, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ଆପଣ?
ଆମେ ରୋଡ ରାସ୍ତାରେ ନିଆଁ ଜଲିବ ଆମର, ଇନ ଆମର ଜୀବନ ଦେମୁ ଆଉ ଯିମୁ। ଆମେ ନାଇଁ ଯାଉ ଇହାଚିନି।
ମା, ଦାବି କଥା ତ ପର କଥା, ବର୍ତ୍ତମାନ ଯେଉଁ ଖରା ହେଉଛି, ଖରା 40 ଡିଗ୍ରୀ ଖରାରେ ଆପଣଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ସରକାର ଆପଣଙ୍କ ସୁରକ୍ଷା ପାଇଁ କ'ଣ କରିଛନ୍ତି?
କିଛି ନା କରବାର, କିଛି ନା ଶୁନବାର, ଆମେ ନାଇଁ ଯାଉ। ଇ ଖରା ନ ମରମୁ ପଛେ ନାଇଁ ଯାଉ।
ଖରାରେ ଆପଣଙ୍କ ଜୀବନ ପ୍ରତି ବିପଦ ରହୁଛି ମା।
ହଁ, ଥାଉ, ସେଟା ସରକାର ଜାନିବେ।
ଯଦି ଦାବି ନ ଶୁଣିବେ ତାହେଲେ ଆପଣମାନେ ଯିବେନି, ଏମିତି ରହିବେ?
ନାଇଁ ଯାଉ। ହଁ, ଏନ୍ତେ ରହିମୁ। ଆମେ ଖାଉ ନେଇ ଆର୍ ଇନ ବସିଥିମୁ, ଛାଁ ତଲକେ ଭିଲ୍ ଯାଉନି କି ପାଟିନ ପାଣି ଟିକେ ଭିଲ୍ ଦଉନି।
1400 ଟଙ୍କାରେ କାମ କରିଛୁ। 1400
1400 ଟଙ୍କାରେ କାମ କରୁଥିଲେ।
ଫାଷ୍ଟ ଆମେ 1400ରେ କାମ କରିଛୁ। ଆମେ ଯେତେ ଟାଇମ୍ରେ କାମ କରିଛୁ, 1400ରେ କାମ କରିଛୁ। ଆଉ ମା ମାନେ 100 ଟଙ୍କାରେ କାମ କରିଛନ୍, ସେମାନେ 300 ଟଙ୍କାରେ କାମ କରିଛନ୍, 500 ଟଙ୍କାରେ କାମ କରିଛନ୍। ଆମେ ଯେତେବେଳେ କରିଛୁ 1400ରେ କରିଛୁ, 1400, ତାପରେ 2000 ଟଙ୍କା ଏବେ ଦେଉଛନ୍ତି ସରକାର।
ସରକାର ଯଦି ଦାବି ନ ଶୁଣନ୍ତି କ'ଣ କରିବେ ପରବର୍ତ୍ତୀ ପଦକ୍ଷେପ?
ଆମେ ରାସ୍ତାରେ ନାଇଁ ଉଠୁ, ସେ ଜାଗାରେ ଛାଡ଼ିକି ନାଇଁ ବସିଥିବୁ ଜାଗାରେ।
ମାନେ ପ୍ରତିକ୍ରିୟା ଦେଉଛନ୍ତି ସେମାନେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ଆତ୍ମହୁତିର ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ସରକାର ଯଦି ତାଙ୍କ ଦାବି ନ ଶୁଣନ୍ତି ତାହେଲେ ସେମାନେ ଆତ୍ମହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ତେବେ ଆମ ପାଖରେ ଅନ୍ୟ ମା ମାନେ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରଶ୍ନ, 30 ବର୍ଷ ହେଲାଣି ଆପଣ ଏତେ କମ୍ ଦରମାରେ ପରିବାର କେମିତି ଚଳୁଛି ଆପଣଙ୍କର?
ଆମର ପରିବାର ଚଳିବା ବହୁତ ଅସୁବିଧା। ପରିବାର ଚଳିବାର ଏତିକି ଟଙ୍କା ସରକାର ଦେଉଛନ୍ତି, କ'ଣ ହେବ? ଆଜିକାଲି ସାମାନ୍ୟ ଗୋଟେ ମଜୁର ତାକୁ 300 400 ଦରମା, ଆମକୁ କ'ଣ ହେବ? କିଛି ନାହିଁ। ଆଗ ଆମେ ସରକାର ଯଦି ଅନୁରୋଧ, ଆମକୁ କିଛି ଦିଅନ୍ତୁ ଦିନକୁ 452 ଟଙ୍କା।
ମାନେ ଅନ୍ୟ ପେଟରେ ଆହାର ଯୋଗାଉଥିବା ଲୋକ ନିଜ ଭୋକ ଉପାସରେ, ସରକାରଙ୍କୁ କେମିତି ଆପଣମାନଙ୍କ ସ୍ୱର ଶୁଭୁନି?
ସେଇ ତ କଥା, ସରକାର ଆମ ସ୍ୱର ଶୁଭୁନି, ଶୁଭିଲେ ସେମାନେ ନିଶ୍ଚୟ ଦେତେ। ଆଜି ଆମେ
ଆମ ପାଇଁ ବୋଲି ସେମାନେ ପଥର ପାଲଟି ଯାଇଛନ୍ତି।
ମା, କେମିତି ମାନେ ଆପଣମାନେ ଆଗରୁ ଦାବି କରିଥିଲେ ବୋଧେ?
ହଁ, କରିଥିଲୁ। ସେଇଥିପାଇଁ ବୋଲି ସେ ସରକାର ଆମ ପାଇଁ ବୋଲି ପଥର ପାଲଟି ଯାଇଛନ୍ତି ଆଜ୍ଞା।
ମା, ପୂର୍ବ ସରକାରକୁ ମଧ୍ୟ ଦାବି କରିଥିଲେ?
ହଁ, କରିଥିଲୁ। କରିଥିବା ଯୋଗୁଁ ତ 500ରୁ ଏବେ ତ 1400 ହେଲା, 1400ରୁ ଏବେ 2000 ଗଲା, ପୁଣି ଆଉଥରେ 3000 ଏବେ କଲେ ବୋଲି ଶୁଣାଗଲା, ତଥାପି ଛାଡ଼ିନାହାନ୍ତି।
ଆଚ୍ଛା,
ଆହୁରି ଏବେ ତ କହି ଆସୁ, ଆମର ସେଥିରେ କ'ଣ ଚଳୁଛି? ଆପଣ ଯୋଉଠି ଯାଉ ତ ଟିଫିନ୍ କଲେ ସେତିକି ହେଉଛି କି ଆମର ଦରମାଟା? ଟିଫିନ୍ କଲେ ବି ଆପଣଙ୍କର ହେଉନାହିଁ। ଆମକୁ ସେ ଦରମାରେ ଆମେ ପରିବାର କେମିତି ଚଳିବୁ ଯେ? ସେଇଥିପାଇଁ ଆମେ ଅନୁରୋଧ କରିକିରି ହାତ ଯୋଡ଼ିକି ମାଗୁଛୁ, ଆମର ଯେତିକି ଆମେ ଲଢ଼ୁଛୁ ସେତିକି ଆମକୁ ଦିଆଯାଉ। ଆଉ
ଏଇ ଯୋଉ ନୂଆ ସରକାର ଆପଣଙ୍କୁ ଡାକିଥିଲେ କି ଆଲୋଚନା ପାଇଁ?
ନା।
ଆଲୋଚନା ପାଇଁ ଡାକିନାହାନ୍ତି।
ନା,
ଯଦି ସରକାର ଦାବି ନ ଶୁଣନ୍ତି?
ଶୁଣି ଏମିତି ଆସିଥିଲୁ, ଦୁଇଥର ତିନିଥର ଆସିଛୁ, ଆଉ ତଥାପି ଆମର ଯୋଉ ବୁଝିଲେ ନାହିଁ। ଆଗ ସରକାର ଥିଲେ, ଏବେ ଏତିକି ବଢ଼ାଇଥିଲେ, ଏବେ ନୂଆ ସରକାର ଆସିବାର 3000 ଶୁଣାଗଲା, କାହିଁ ଛାଡ଼ି ନାହାନ୍ତି। ପୁଣି ବର୍ଷକର ଦରମା ଦଉନାହାନ୍ତି, 2 ମାସର କଟି ଯାଉ।
ବର୍ଷକର ଦରମା ଦେଇନାହାନ୍ତି?
ନାଇଁ, ଦଉଛନ୍ତି ଯେ 2 ମାସରେ କାଟି ଦଉଛନ୍ତି ଖରା ଛୁଟିରେ।
ଆଚ୍ଛା, ଖରା ଚୋଟରେ କାଟି ଦେଉଛନ୍ତି।
ହଁ, ଦଉନାହାନ୍ତି ଆମକୁ ଖରା ଛୁଟି ଦରମା।
ଆଚ୍ଛା ମା, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
କ'ଣ କହିଲେ?
ସରକାର ଯଦି ଆପଣଙ୍କ ଦାବି ନ ଶୁଣନ୍ତି ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଆମେ ବି ରାଜଧାନୀରେ ବସିବୁ।
ମା, ଏଇ ଯୋଉ ଖରା ହେଉଛି ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି।
ଆରେ ଆମେ ଗଲେ ତାଙ୍କୁ ଖୁସି ପାଇ
ସରକାରଙ୍କୁ ଲଢ଼ି ଲଢ଼ି ଆମ ପରିବାର ଛାଡ଼ି ଆମ ଜୀବନଟା ଛାଡ଼ିଦେବୁ, ଆଉ କ'ଣ କ'ଣ କରିବୁ?
ଆଜ୍ଞା
ସ୍କୁଲରେ ପିଲାମାନେ ବି ହଇରାଣ ହେଉଛନ୍ତି।
ହଁ, ପିଲାମାନେ ମଧ୍ୟ ଖାଇବା ପାଇଁ ହଇରାଣ ହେଉଥିବେ।
ହଁ, ହେଉଛି। ସରକାର ଏଇଟା ଖୁସି, ତାଙ୍କ ଘରେ ସାମାନ୍ୟ କାମ କଲେ ତାଙ୍କେ ଦେଉଛନ୍ତି, ରୋଷେଇ କଲେ 10,000 15,000 ଦରମା।
ତୁଛାରେ ମାଗିବାକୁ ଆସିନୁ ଆଜ୍ଞା, ଭିକ ମାଗୁନୁ।
ଆମେ କେତେ ବଡ଼ ଖରାରେ ଟିକେ ଅସୁବିଧାରେ ଆମକୁ ଛାଡ଼ିବେ ସରକାର? ଛାଡ଼ିବେ? ପିଲା ଏମିତି କଲେ ଫୁଡ଼ ପଏଜନ୍ ହେବ, କ'ଣ ସରକାର ଶୁଣିବେ? ଆମେ ରାଜଧାନୀରେ ଏମିତି ବସିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ମା ମାନେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ଯଦି ସରକାର ତାଙ୍କ ଦାବି ନ ଶୁଣନ୍ତି ତେବେ ଆନ୍ଦୋଳନକୁ ସେମାନେ ଆହୁରି ବ୍ୟାପକ କରିବେ। ଏବଂ ଆଉ କିଛି ମା ମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏତେ ଦାବି ଆନ୍ଦୋଳନ କଲା ପରେ ସରକାର ସେମାନଙ୍କ ଦାବି ଶୁଣିବା ପାଇଁ ସେମାନଙ୍କୁ ପାଖକୁ ଡାକିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ହୋଇଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ଭରସା ରଖିଛନ୍ତି ଯେ ସରକାର ନିଶ୍ଚୟ ସେମାନଙ୍କର ଦାବି ଶୁଣିବେ ଏବଂ ସେମାନଙ୍କୁ ନ୍ୟାୟ ଦେବେ ଏବଂ ସେମାନଙ୍କର ଦରମା ନିଶ୍ଚିତ ଭାବରେ ବର୍ଦ୍ଧିତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ।